ଦେଖନ୍ତୁ, ମୋ ଭାଉଜ, ମୋ ସାନ ଆଉ କାହିଁକିନା ଆମେ 4 ଦିନ ହେଲା ଖାଇଥିଲୁନି, ଆଉ ଆମେ ବଳିବ କି ବଳିବନି ବୋଲେ ଆମେ ସେଥିରୁ ଆଗୁଆ ଆଗୁଆ ଖାଇଦେନୁ। ଆଉ ମାଆଟା ଆଉ ଭାଉଜ ସାନ ବୋଉ ସାଙ୍ଗେ ଖାଉଛନ୍ତି। ଦେଖନ୍ତୁ, ମୁଁ ବି ଘର କତିରୁ ବାହାରିଥିଲି, ତୁମ ସାଙ୍ଗରେ ସେୟାର କରିଥିଲି। ଆଉ ମୁଁ ଆସିକି ବଜାର ଆସିଥିଲି। ଆଉ ଦେଖିବାକୁ ଆସିକି 4ଟା ପାଖାପାଖି ବହୁତ ସଜ ଆମର ବାକି ଥିଲା, ବହୁତ ସଜ ଆମର ବାକି ଥିଲା। ଆଉ ସଜ କିଣିତେ ଆସିଥିଲି, କାହିଁକିନା ଆମେ ତ ଜାଣିଥିବ, ଆମର ତ ଶୁଦ୍ଧି କାମ ଚାଲିଛି। ଆଉ ସେ ଦୃଶ୍ୟରୁ ଆମର ଚୂଡ଼ା ଭାଙ୍ଗିତେ ଆସିଥିଲି। ମୁଁ ଚୂଡ଼ା ଭାଙ୍ଗିକି ନେବାର ଅଛି। ପୁଅ ଯାଇଛି ଦୋକାନକୁ, ଆସିନି। ଯେହେତୁ କେତେ ସଜ ସବୁ ଆଣିଛି ଦେଖିପାରୁଥିବ। କାଲି ଆମର ଆଜି ହେଲା ଆମର 9 ଦିନ। ଚୂଡ଼ା ଆଣି, ଗୁଡ଼ ଆଣିଛି, କଦଳୀ ଆଣିଛି। ତ ଅବସ୍ଥା ତ ଖାଇବା ପିଇବା ଆମର ହେଉଛି ଠିକ୍ ନାହିଁ। ଆଉ ଆମର ଏଥର ଆମର ଲୁଗାପଟା ସବୁ ଆସିଛି ଆମର ସବୁ। ଆଉ ଚୂଡ଼ା ଭଙ୍ଗା ହେଇଛି, ଚୂଡ଼ା ଭଙ୍ଗା ହେଇଛି ଆମର ଲୁଗାଟା ଦେଇ ସିଧୁଆର ମୋର ଆଉ ପୁଅର ଆସୁ ହାଟକୁ ଆସିଥିଲୁ, କାହିଁକିନା ଆସିକି ହେଲାଣି 4ଟା ପାଖାପାଖି। ସକାଳୁ ଆସୁ 4ଟା ପାଖାପାଖି ହେଲାଣି। ଆଉ ଆମର ବଜାର ଆସି ବୁଲୁଛୁ। ଇଏ ଲୁଗାପଟା ଆଇଛି, ଚୂଡ଼ା, କଦଳୀ ଆଉ ଗୁଡ଼ ନେଇଗନି। ଆମର ଆଜି 9 ଦିନ। ଆମର ଆଜି ଆମ ସାଙ୍ଗ ଭିଡ଼ିଓ ଆଗକୁ ଦେଖ। ଆଉ 9 ଦିନ ଆମର କ'ଣ କେମିତି କରାହେଉଛି। ଆମର ତ କୁଣିଆ ବନ୍ଧୁ ଆସି 4ଟା ପହଞ୍ଚେ, ତମ ସାଙ୍ଗେ ସେୟାର କରି। ପୁଅ ଆସିକି ପହଞ୍ଚିଗଲା। ଆମ ପୁଅ ଆସି ଚୂଡ଼ା ବାନ୍ଧିଲାଣି। ଆଉ ସଜ ତ ସବୁ ରହିଥିବ, ଦେଖିପାରୁଥିବ ଏଠି ସବୁ। ଆମ ପୁଅ ଏଠି ଚୂଡ଼ା ବାନ୍ଧୁଛି। ଆମ ଘର କତିକି ଗଲେ ତମ ସାଙ୍ଗେ ସେୟାର କରିବି। ଆଉ ତ ଆମର 9 ଦିନ। ଆମ ପୁଅ ଦେଖ କେତେ କଷ୍ଟର ଚୁଟି ରଖିଥିଲା, ଦେଖିବା ତ। ଦେଖା ଟିକେ ଫ୍ରେଣ୍ଡ ମାନେ ଚୁଟି ଦେଖିବା ତ। ଆମ ପୁଅ ଚୁଟି ରଖିଥିଲା। ଆମ ପୁଅ ତ ବାହାରୁ ହେଇଥିଲା, ପଳେଇ ଆସିଛି। ବଡ଼ ବାପା ଚାଲିଗଲେ ବୋଲି ଆଉ ସେ ଦୃଶ୍ୟରୁ ପୁଅ ପଳେଇ ଆସିଥିଲା। ଆଉ ଆଜି ଆମର 9 ଦିନ। ଆଉ 9 ଦିନ ଦେଖିବା ଘର ତୋର କ'ଣ ହେଉଛି ନାଇଁ। ବନ୍ଧୁ ଆସିବା କେତେ ଆସିସାରିଲେଣି ନାଇଁ ନା। ଆମେ ତ ଆସି ବଜାରରେ ଅଛୁ ଆଉ ଜିନିଷପତ୍ର ପାଇଁ ଆସିଥିଲୁ। ଆଉ ଘରେ ତ ଯାଇ ପହଞ୍ଚିନି, ତମ ସାଙ୍ଗେ ସେୟାର କରୁଛି। ପନିକି ନେଇକି ଯାଉଛୁ। କେଉଁଠିକି ଯାଉଛୁ ପନିକି ନେଇକି? କାହିଁକିନା ଆମର ଡିଅର ସେଠି ଆମର ଆଜି ହେଲା ଆମର 9 ଦିନ, ତ ଜାଣିଥିବେ ତ ଆଜି 9 ଦିନ। ଆଉ ଲକ୍ଷ୍ମୀ ମେରା ଆମ୍ବୁଲ ଖାଇକା ଚାଲିଛି। ଆଉ ମୂଷା ଯେତେ ମୂଷା ଛେଳି ନେଇକି ଯାଉଛି, ମୂଷା ଛେଳି ରଖିଦେଇକି ଡିଅକୁ ଯିବ। ଆଉ ଦେଖିବା ତ ଆମର ଡିଅ ଦେଖିବା, ଟେଣ୍ଟ ମରା ହେଇଛି, ଦେଖିବା ଥିବ। ମୁଁ ଜୁମ୍ କରିଦେଉଛି। ପନିର ଧରିକି ଆସିଥିଲୁ, ଆସିକି ଆମେ ଏଠି ପରିବା କାମରେ ଲାଗିଗନୁ। ଆଉ ଆମକୁ ଦାୟିତ୍ୱ ଦେଲେ ଆମେ ପରିବା କାଟିବୁ ବୋଲି, ବସିକି ପରିବା କାଟୁଛୁ। ଆଉ ଦେଖିବା ତ ଆମର ତ ରୋଷେଇବାସ କରିବା ପାଇଁ ପ୍ରସ୍ତୁତ ହେଇସାରିଲାଣି। ବାପାର ସନ୍ଧ୍ୟାର ଭାଇରା ସବୁ ଲାଗି ସାରିଲାଣି, କାହିଁକିନା ଆମେ ପରିବାପତ୍ର କାହିଁକିନା କୁଣିଆ ବନ୍ଧୁ ଆସିନାହାନ୍ତି। କୁଣିଆ ବନ୍ଧୁ ଗୋଟେ ଗୋଟେ ଆସିଛନ୍ତି, ଆସିସାରିଲାଣି ବୋଧେ। ଆଉ ଆମେ ତ ପରିବା କାଟୁଛୁ, ଦେଖିପାରୁଥିବ। ଆଉ ପରି ତାର ନାଜର ମୁଁ ନୁଚି ଦେଇ ସାରିଲାଣି। ପରି ତାକୁ ନାଜର କହୁଛି, ମୁଁ ନୁଚି ଦେଉଛି। ଆଉ ଏଠି ଆସିକି ଦେଖିବା ତ ମୋ ବୋଉ ଆସିକି କାନ୍ଦୁଥିଲା। ଆଉ ମୋ ବଡ଼ବୋଉ ଧରିକି ଆମ ଭାଉଜ ଏଠି ବସି ମୋବାଇଲ ଦେଖୁଛି। ଦେଖ, ବୋଉ ଆସିକି କାନ୍ଦିଲା, ମୋ ବଡ଼ ବୋଉକୁ ଧରିକି ବୋଉ କାନ୍ଦିଲା। ଆଉ ଏଠି ଆମର ତିନି କାଠିଆ ମୁକୁଚା ବସୁଛି। ଆଉ ମୁକୁଚା ମୋ ବଡ଼ ଭାଇ ବସିଛନ୍ତି ମୁକୁଚା। ଆଉ ଏଠି ତିନି କାଠିଆ ଆମ ତ ମୁକୁଚା ଆମ ଏପଟରେ ଅଛି। ତମ ଏପଟରେ କେମିତି ମୁକୁଚା ବସନ୍ତି ଆଉ ଆମକୁ କମେଣ୍ଟରେ ଜଣେଇବ।
ମଝିଆ ବାହୁଡ଼ି ଡାଳ ଆଣିଥିଲା।
ଏଇ ପତର ଆଣିକି ଇଏ ଡାଳକୁ ଆଣିକି ଖଣ୍ଡିଆ ମଣ୍ଡିଆ ପତର।
ତାଙ୍କୁ କହ ପାନ ଦେଇଛନ୍ତି, ଅଚୁନିଆ ପାନ, ତାପରେ ଚୁନିଆ ପାନ ଦେବେ, ବୁଝିପାରିଲୁ? ବିଡ଼ି ଦୁକୁଦା ଏଇ ନା ବଢିଆ ପତର ଅଛି ନା ରଖିଛି, ଦେଖିଲୁ, ଭଲ ପତର ରଖିଦେଇକି।
କୋଉଠି ଯିବୁ? କୋଉଠି ଯିବୁ? ତାଙ୍କର ଏଠି ଭୋଗ ଦିଆହଉଛି।
ମଝିଆ ବାବା, ସେଇ ଘରେ ଅଛି ବିଡ଼ି।
କୋଉଠି ଯିବୁ? ଭୋଗ ଖାଇବୁନି?
ସେଠି ଅଛି, ଖାଲି ଘରେ କୋଉଠି ଅଛି?
କିଏ ଖୋଜିକି ଦବ କହ? ଦଉନା ଏଠି ଥିଲେ ନା।
ଏଠି ଘର ଖୋଲା ହବନି।
ଯେହେତୁ ମୋ ବଡ଼ ଏଠି ବସି ତାର କାନ୍ଦୁଛି, କାହିଁକିନା ତା ସ୍ୱାମୀ ଯେତେବେଳେ ଛାଡ଼ି ତାକୁ ପଳେଇ ଯାଇଛି। ଆଉ ମୋ ବଡ଼ ବାପା ତ ତମେ ଦେଖିଥିବ କେତେ ବୟସ ଥିଲା ମୋ ବଡ଼ ବାପାଙ୍କର। ମୋ ବଡ଼ ବାପା ଆମକୁ ଛାଡ଼ିକି ଆଜି ଚାଲିଗଲେ। ସେ ଦୃଶ୍ୟରୁ ମୋ ବଡ଼ ତାର ସେ ବସିକି କାନ୍ଦୁଛି। ଆଉ ଏଠି ନୂଆ ବୋଉ ବସିଛି। ଆଉ ବଡ଼ ବାପା ତା ସାନ ପୁଅ ହେଲା, ତା ବୋଉକୁ ବୁଝଉଛି, କହୁଛି ତମ ବାପା ତମକୁ ଛାଡ଼ି ଚାଲିଗଲେ। ଆଉ ସେ ତାର ରଡ଼ି କରିକି କାନ୍ଦୁଛି। ଆଉ କ'ଣ କରିବା, ଦେଖିପାରୁଥିବେ। ଦେଖ କ'ଣ ହେଉଛି।
କଳ ପାଣି ଦେଲା।
କଳ ପାଣି ପଳେଇ ଠିକ ହବ। ପୋଖରୀ ପାଣି ଆଣିଲେ ତା ଦେହରେ ଦବ।
ଆଣି ଗୋଟେ ଜାଗାରେ।
ୟାକୁ ସେ ଦିଆହେଲା, ଏ ଚକୁଡ଼ିକି ଭୋଗ ଦବ, ପୁଣି ଆସିକି ଆକୁ ଖାଇବ।
ଆପଣ ଦେଖନ୍ତୁ, ଆମର ଆଜି 9 ଦିନ, ଆମର ସବୁ ଆସିକି ଘଣ୍ଟେ ବସି ଯାଇଛନ୍ତି। ବୋଉ, ମଝିଆ ବୋଉ, ସାନ ବୋଉ ବସି ଯାଇଛନ୍ତି। ସନ୍ଧ୍ୟା ଟିକେ ତ ବସି ଦେଖିବା ତ, ସନ୍ଧ୍ୟାକୁ ଭାରି ଶୀତ ଲାଗୁଛି, ବସି ଯାଇଛି। ଆଉ ଛୁଆ ବୋଉ। ଦାଦା, ଆଜି କ'ଣ ତ ଭାଇର ଆଜି 9 ଦିନ, କ'ଣ କହୁଛୁ କହ? ଆଜି 9 ଦିନ ତ ଭାଇର ଆଜି 9 ଦିନ।
ଆଉ ଖିଆପିଆ ହବ, ଆଉ ସବୁ ତା ଅମଳ ଚାଲିବ। ସବୁ ବନ୍ଦ ହେଇଯାଇଥିଲା, ପାନ ବିଡ଼ି ସବୁ ଖିଆଖିଇ ହବ। ହେଲା ପରେ ତାପରେ ଖାଇ ପିଇକି
ରହିଛି କେତେ ଦିନ ହେଲା, ଆଜି ଖାଇବୁ ଆଉ।
ବହୁତ ହପଣିଆ ହେଇକି ଆମେ ରହିଯାଇଥିଲୁ ବହୁତ ଦିନ ହେଲା।
ଆଉ ରୋଷେଇ ତ ଚାଲିଛି ନା କ'ଣ?
ରୋଷେଇ ଚାଲିଛି।
ଆମ ଭାଇ ତ ରୋଷେଇ କରୁଛନ୍ତି।
ଯାହା କରୁଛ କର।
ହେଲା ଆମ ବଡ଼ ଭାଇ।
ହଉଛି ଆଜି ସକାଳେ ଘରୁ ଫୋନ କରି କହୁଛନ୍ତି ଯେମିତି ବେତାଳିଆ ମେତାଳିଆ ନ ହୁଏ ଏଠି, ଯେମିତି ଇଏ ନ ହୁଏ। ଆଉ ମୁଁ କହିଲି ସେ ବେତାଳିଆ ମେତାଳିଆ ପିଲା ମୁଁ ନୁହଁ। କହିଲା ନା ନା, ସେ ଜଇଁ ଫଇଁ ଆସିବେ।
ଭାଇ ଆଜି ଛୁଙ୍କ ଦଉଛ ନା?
ଘରୁ କାହିଁକି କାହା କତିକି ଛାଡ଼ିବୁ? ଘରୁ ତମ ଆସିବା ଆଗରୁ ତମ ଘରୁ ସବୁ କହୁଛନ୍ତି।
ସାରା ଦେଖିଏ।
ଆଉ କଣ?
ଆମ ଭାଉଜ ତ ଆସି ସବୁ ଠିଆ ହେଇଛନ୍ତି, ଶୀତ ନାଗୁନି? ଭାଉଜ ପୁରା ଗରମ ବଡି ନା କ'ଣ? କାଳି ଭାଉଜ, ତମ ବଡି ପୁରା ଭାଉଜ ଅନନ୍ଦ କହୁଛି।
ରୋଷେଇବାସ ସରିଗଲା ଆମର, ଏବେ ଖାଇବା ପାଇଁ ବସିଯାଇଛନ୍ତି। ଆଉ ଦେଖିବା ତ, ଆମର ତ ଆସିଛନ୍ତି କେତେ ଆମର କୁଣିଆ ବନ୍ଧୁ ତ ଆସିଛନ୍ତି। ଦେଖିବା ତ, ଆମର 70 ପାଖାପାଖି ଆମର ବନ୍ଧୁ ଆସିବା। ଆଉ ଆମର ତ ବଡ଼ ଫ୍ୟାମିଲିଟା, ଆଉ ଆମ ବନ୍ଧୁ ଆସିବା, ଆଉ ଆମର ବନ୍ଧୁ ବାସା ଲଗେଇକି ଆମ ପରିବାର ଲଗେଇକି 70 ଜଣ ଖଣ୍ଡେ ଆମର ଆସିଛନ୍ତି। 9 ଦିନ ଆମେ 9 ଭାତ ଖାଇମୁ। ଆଉ ଦେଖିବା ତ, ବସିଲେଣି ସବୁ ପଙ୍ଗତରେ ବସିଲାଣି, ପତ୍ର ଦିଆ ସରିଛି। ଆମେ ଗଣ୍ଡେ ଖାଇସାରିନେ ତମ ସାଙ୍ଗେ ସେୟାର କରିମି। ଆଉ ବସିଛନ୍ତି ତ ଭାଉଜ ସବୁ ବସିଲା ଆସିକି।
ଭାଉଜ, ଗୁଲିଆ ସ୍ତ୍ରୀ ଡାକୁନ।
ଆଉ ତମ ସାଙ୍ଗରେ ଖାଇ ପିଇ ସାରିନି ତମ ସାଙ୍ଗେ ସେୟାର କରିମି। ଆଉ
କ'ଣ କହୁଛୁ? ସାଙ୍ଗରେ ଖାଇବନି?
ଘର ଭିତରେ ଖଣ୍ଡେ ଭାତ ନେଇ ଦେଇ ଆସିଲେ ସେ ଖାଉ। ଝିଅ ବୋଉ ଡାକିଦି ଆଇଲାନି, ଗୋଟେ ପତର ଥାଳି ଦେନି।
ଗୁଲିଆ ସ୍ତ୍ରୀ ଆସିଲାନି, ଘରେ ଖାଇବ।
ନା ଲୋ ଗୁର ଡାକିନୁ ବା, ମନା କଲା। ସେ ଘରେ ଖାଇବ ତ ନେଇକି ଭାତ ଦବ, ନେଇକି ଖାଇବ।
ଶମ୍ଭୁ, ତୁ ଖାଇବୁ? ହଁ ଶମ୍ଭୁ, ଖାଇବୁ? ଦେଖିବ ତ, ଆମ ଶମ୍ଭୁ ଆସି ପହଞ୍ଚି, ଶମ୍ଭୁ ଖାଇବ ବୋଲି ବସିଯାଇଛି। ଆମର 9 ଦିନ ଆଜି 9 ଦିନ ଆମର ଭାତ ଖାଉଛୁ। ଦେଖିବା ତ, ଇଏ ଗୋଟେ ଆମ ନୂଆ ଭାଉଜ ଆସିଛନ୍ତି, ସବା ସବୁ ନୂଆ ନୂଆ ଲୋକ ଆସିଛନ୍ତି। ଇଏ ତମ ଭାଉଜ ଆସି ତାକୁ ଚିହ୍ନିଥିବ, କାଳି ଭାଉଜ। କାଳି ଭାଉଜ ଆଜି ତ 9 ଦିନ, କାଳି ଭାଉଜ ଆଜି 9 ଦିନ ଭାତ ଖାଉଛ। ଆମର ଆଜି 9 ଦିନ ଆସିନି, କେତେ ଜଣ ଆସିଛନ୍ତି ଆମର ବନ୍ଧୁ ଆସି ଆସିଛନ୍ତି। ଆଉ ଆମର ସେ ଗୋଟେ ଭାଉଜ ଆସିଛି, ମୋ ଦେଇ ଆସିଛି, ବଡ଼ ବାପା ଝିଅ ଆସିଛି, ମୋ ଦେଇ ଇଏ ହେଲା କାଳି ନାନୀ। ଆଉ ସେପଟ ସବୁ ବସିଛନ୍ତି। ଦେଖିବା ତ, ବନ୍ଧୁ ସବୁ ଆମର ଆସିଛନ୍ତି, 12 ଜଣ ଖଣ୍ଡେ ଆମର ଆସିଛନ୍ତି। ଧନିଆ ଭାତ ଦଉଛି।
ଏଇ ଭିଡ଼ିଓ ଫିଡ଼ିଓ କରନା, ମୁଁ ଦେବିନି, ପଳେଇମି ସେଠୁ। କହିବୁ ମୁଁ ଦେଇଦେବି ବଗାନା। କିଏ ତାଟିଆ କଣ ଚେପା ମେପା ହେଇଗଲା।
ମୁଁ ଦେଖନ୍ତୁ, ମୋ ଭାଉଜ, ମୋ ସାନ ଆଉ କାରଣ ଆମେ 3-4 ଦିନ ହେଲା ଖାଇଥିଲୁନି। ଆଉ ଆମେ ବଳିବ କି ବଳିବନି ବୋଲେ ଆମେ ସେଥିରୁ ଆଗୁଆ ଆଗୁଆ ଖାଇଦେନୁ। ଆଉ ମାଆଟା ଆଉ ଭାଉଜ ସାନ ବୋଉ ସାଙ୍ଗେ ଖାଉଛନ୍ତି। ଦେଖିବା ତ, ସବୁ ଖାଇ ଗଇଁଟା ଗୋଟେ ପକଉଛନ୍ତି ସବୁ। କାଳି ଭାଉଜ।
ନିଜେ ଖାଇଦେଇ ତ ଟିକେ ଖାଇଦେଇ ବସି।
ପଛରେ ଏ ବାଲା ନେଇ ସାଇଲେ।
ଦେଖିବା ତ, କୁଆଡ଼େ ବସିକି ଖାଉଛନ୍ତି ଆମର ସବୁ। ଭାତ ବି ଆଉ ରୋଷେଇ ହଉଛି।
ଖାଇଦେଇ ତ ଟିକେ ବସି ବୁଲୁଛି ଟିକେ।